ଆୟପ୍ପା ସ୍ୱାମୀଙ୍କ ଆମଲମ ଓ ଅଗ୍ନି ପୂଜା ଅନୁଷ୍ଠିତ। କୁମାର ପୂର୍ଣ୍ଣିମା ଦିନଠାରୁ ଭଗବାନ ଆୟପ୍ପାଙ୍କ ପୂଜା ନିମନ୍ତେ ଆୟପ୍ପା ଭକ୍ତମାନେ ସେହିଦିନ ଆୟପ୍ପା ମାଳା ଧାରଣ କରିଥାନ୍ତି! ମାଳା ଧାରଣ କରିବା ପରେ ସମସ୍ତ ଭକ୍ତମାନେ ପ୍ରାୟ 41 ଦିନ ଧରି ସନ୍ନ୍ୟାସୀମାନଙ୍କ ଭଳି ଜୀବନଯାପନ କରନ୍ତି! 41 ଦିନ ଧରି ଆୟପ୍ପା ଦୀକ୍ଷା ନେବା ପରେ କେରଳ ରାଜ୍ୟର ଶବରିମାଳାଠାରେ ଆୟପ୍ପା ଭଗବାନଙ୍କ ମନ୍ଦିରକୁ ଯାଇ ପୂଜା କରିଥାନ୍ତି! ପ୍ରଥମ କରି ଯେଉଁ ଭକ୍ତମାନେ ମାଳା ଧାରଣ କରନ୍ତି, ଅର୍ଥାତ୍ କାନି ସ୍ୱାମୀମାନଙ୍କ ପାଇଁ ଦୀକ୍ଷାର ଶେଷ କିଛି ଦିନ ପୂର୍ବରୁ ଆମଲମ ଓ ଅଗ୍ନି ପୂଜା କରାଯାଇଥାଏ! ଏହି ପୂଜା କରିବା ଦ୍ୱାରା ସମସ୍ତ ଗୁରୁସ୍ୱାମୀ ଓ କାନିସ୍ୱାମୀଙ୍କ ଦୀକ୍ଷା ସଫଳ ହୋଇଥାଏ ବୋଲି ସମସ୍ତ ମାଳା ଧାରଣ ସ୍ୱାମୀଙ୍କ ବିଶ୍ୱାସ ଆୟପ୍ପାଙ୍କ ଉପରେ ରହିଥାଏ! ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ପେରେଡ ପଡ଼ିଆଠାରେ ଆୟପ୍ପା ସ୍ୱାମୀମାନଙ୍କ ଦ୍ୱାରା ଆମଲମ ଓ ଅଗ୍ନି ପୂଜାର ଆୟୋଜନ କରାଯାଇଥିଲା! ଉକ୍ତ ପୂଜାରେ ପ୍ରଥମେ ଆୟପ୍ପା ସ୍ୱାମୀମାନେ ଗୋଲିପାଟଣାରେ ଥିବା ମା ପେଣ୍ଡ୍ରାଣୀ ମନ୍ଦିରର ବଲବାସିରାଙ୍କ ଘରେ ପୂଜା ହୋଇଥିବା ବେଳେ କଳସକୁ ଧରି ପଦଯାତ୍ରା କରି ପଡ଼ିଆଠାରେ ପହଞ୍ଚିଥିଲେ! ସେଠାରେ ଗୁରୁସ୍ୱାମୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯିବା ପରେ ଅଗ୍ନି ବିଛାଯାଇଥିଲା ଏବଂ ସେହି ଅଗ୍ନିରେ ଭକ୍ତମାନେ ଚାଲି ଚାଲିକି ଯାଇଥିଲେ! ଏହି ପୂଜାରେ ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସମାଜସେବୀ ରଜତ କୁମାର ସାନ୍ତ୍ରାଙ୍କ ସହିତ ଉମରକୋଟ ସହରର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ! ଉମରକୋଟରୁ ଦୀପଙ୍କର ଟାକୁଆଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।